ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗର ଜବତ। 20 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଏହି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା। ଏଥିସହିତ ସମ୍ପୃକ୍ତ ମହିଳାଙ୍କଠାରୁ 1,66,000 ନଗଦ ଟଙ୍କା ଜବତ ହୋଇଛି। ଅନ୍ୟ 5 ଜଣ ଅଭିଯୁକ୍ତ ଫେରାର।
ଯିଏ ତାଙ୍କୁ ଆମେ ଧରିଲୁ, ସେ ହେଉଛି ନୁରେସା ଖାତୁନ ବୋଲି ସେ ଲେଡିଜ୍। ଆଉ ତାଙ୍କଠୁ 1,66,000 ଟଙ୍କା, ଯେଉଁଟାକି ଡ୍ରଗ୍ସ କାରବାର ମାନେ ବିକିକି ସେମାନେ ପଇସା କଲେକ୍ସନ କରିଥିଲେ, ଏବଂ 19 ଗ୍ରାମରୁ ଅଧିକ 19.91 ଯେଉଁ ଆମେ ଡ୍ରଗ୍ସ ବ୍ରାଉନ୍ ସୁଗାର ତାଙ୍କଠୁ ଜବତ କରିଛୁ ଏବଂ ଗୋଟେ କେସ୍ ହେଇଛି। ଏଥିରେ ଆମେ ଆଉ 6 ଜଣ ଯେଉଁ କାରବାରରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆବେଟମେଣ୍ଟ ତାଙ୍କୁ କନ୍ସପିରେସି ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ନାଁରେ ବି ଆମେ କେସ୍ କରିଛୁ। ଆମେ ତାକୁ ଆଜି କୋର୍ଟ ଫରୱାର୍ଡ କରୁଛୁ।
ବାଲେଶ୍ୱର ଖନ୍ତାପଡ଼ା ଥାନା କସବା ଜୟପୁର ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଛାତ୍ରୀ ଜଣକ ନିକଟସ୍ଥ ଗାଁକୁ ଟ୍ୟୁସନ କରିବାକୁ ଯାଇଥିବା ବେଳେ ଉମାଶଙ୍କର ଚୌଧରୀ ନାମକ ଯୁବକ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ଆସିଛି। ପୋଲିସ ଅଭିଯୁକ୍ତ ଉମାଶଙ୍କରକୁ ଗିରଫ କରିଛି।
ଗତକାଲି ଏକ ନାବାଳିକା ଝିଅ ପ୍ରତି ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଛି। ଏଥିରେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଆଜି ସେମାନଙ୍କର ଆନୁଷଙ୍ଗିକ କାର୍ଯ୍ୟକ୍ରମ କୋର୍ଟ ଚାଲାଣ କରାଯିବ। ଏଥିରେ ସେ 3 ଜଣଙ୍କ ନାଁରେ ଅଭିଯୋଗ କରିଛି। ସେଥିରେ ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରାଯାଇଛି। ଅନ୍ୟମାନଙ୍କ ବିଷୟରେ ତଦନ୍ତ ଚାଲୁଅଛି।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବାଲେଶ୍ୱର ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କୁ ଦାୟୀ କରିଛି ଦଳ। ବିଚାର ବିଭାଗୀୟ ତଦନ୍ତ ବଦଳରେ ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।